ମ୍ୟାନେଜର ସୌମ୍ୟରଞ୍ଜନ ପଟ୍ଟନାୟକ। ତାହେଲେ ତ ମୁଁ ଠିକ୍ ଜାଗାରେ ଏଣ୍ଟ୍ରି ମାରିଛି। ଆଉ ତାହେଲେ ମୋ କଥା ଶୁଣନ୍ତୁ ଆଜ୍ଞା, ଆପଣ ସେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କଥା ଭୁଲି ଯାଆନ୍ତୁ। ଆପଣ ଗୋଟେ ନୂଆ ଗାଡ଼ି କିଣିବା ବ୍ୟବସ୍ଥା କରନ୍ତୁ। ଆପଣ ମୋତେ କୁହନ୍ତୁ ଆଜ୍ଞା, ଆପଣ ଯେମିତି ଝିଅକୁ ଚାହିଁବେ ସେମିତି ଝିଅକୁ ଆପଣଙ୍କ ପାଖକୁ ଆଣିଦେବି। ଆପଣ ଟେନସନ୍ ନେବା ଦରକାର ନାହିଁ। ଆପଣ ଖାଲି ଟଙ୍କା ପଇସା ଖର୍ଚ୍ଚ କରିଲେ ହେଲା ଆଉ, ନା କ'ଣ କହୁଛନ୍ତି ସାର୍? କୁହନ୍ତୁ ସାର୍, କୁହନ୍ତୁ।
ନାଇଁ ବେ। ହେଲେ
ସାର୍।
ଏଥିରେ କିଛି ଶିଲାର କିଛି ଦୋଷ ନାହିଁ ବେ। ମୋ ପରମିଶନ ନେଇ ଶିଲା ସେଇ ଶଳା ବ୍ୟାଙ୍କ ମ୍ୟାନେଜର ସୌମ୍ୟରଞ୍ଜନ ପଟ୍ଟନାୟକ ମ୍ୟାରେଜ କରିଛି ବେ।
ସାର୍।
ଦିନେ ସେଇ ଶଳା ସୌମ୍ୟରଞ୍ଜନ ପଟ୍ଟନାୟକ ଏମିତି ଛୋଟ ମାରିବ, ଶଳା ଜୀବନ ସାରା ମନେ ରଖିବ ବେ, ଜୀବନ ସାରା ମନେ ରଖିବ।
ସାର୍।
ସେଇ ଶିଲା ସୁନ୍ଦରୀ ଝିଅ କାହାର ନୁହଁ ବେ।
ସାର୍।
ଆବେ ଶଳା ନଟିଆ ସାହୁ।
ସାର୍।
ତୁ ସେ ବିଷୟରେ କିଛି ଗୋଟେ ଆଇଡିଆ ଦେ ବେ।
ସାର୍, ଆପଣ ସେ ଶିଲାକୁ ଭୁଲି ଯାଆନ୍ତୁ ଆଜ୍ଞା। ସେ ଶିଲା ସେଟିଂ ହେଇଗଲାଣି, ଆପଣ ବି ବେଟିଂ ହେଇଯାଆନ୍ତୁ, ନହେଲେ ସେ ବ୍ୟାଙ୍କ ମ୍ୟାନେଜରକୁ କିଛି ଗୋଟେ କରନ୍ତୁ, ନା କ'ଣ କହୁଛନ୍ତି ସାର୍? କୁହନ୍ତୁ।
ହଁ ବେ। ଠିକ କହୁଛୁ ବେ ଶଳା ନଟିଆ ସାହୁ।
ସାର୍।
ସେଇ ଶଳା ହାରାମଜାଦା ଦିନେ ମୋ ସାମ୍ନାରେ ଯଦି ଦେଖାଯିବ, ତାକୁ ମୁଁ କାଟିଦେବି ବେ। ଚାଲ ବେ।
ହଉ, ଚାଲନ୍ତୁ ସାର୍।